ରାୟଗଡ଼ା:ଏକଲବ୍ୟ ମଡେ଼ଲ ଓ ରାମନାଗୁଡା ଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଆଦିବାସୀ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ, ଏମ୍ପି ତଥା ପ୍ରତିରକ୍ଷା ବିଭାଗ ଅଧ୍ୟକ୍ଷ ଶ୍ରୀ ଜୁଏଲ ଓରାମ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ରହି କାଶୀପୁର ଭଳି ଉପାନ୍ତ ଅଞ୍ଚଳରେ ଆଜି 40 କୋଟି ଟଙ୍କା ବ୍ୟୟରେ ଏକଲବ୍ୟ ମଡେଲ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତତ୍ସହ ରାମନାଗୁଡ଼ାଠାରେ ମଧ୍ୟ ସ୍କୁଲ ନିର୍ମାଣ ନିମନ୍ତେ କେନ୍ଦ୍ର ସରକାର ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ଆଦିବାସୀଙ୍କ ଗୁଣାତ୍ମକ ଶିକ୍ଷାର ଉନ୍ନତି ନିମନ୍ତେ କେନ୍ଦ୍ର ସରକାର 700ଟି, ଓଡ଼ିଶାରେ 87ଟି, ରାୟଗଡ଼ା ଜିଲ୍ଲାରେ ନଅ ଗୋଟି ଏକଲବ୍ୟ ମଡେଲ ବିଦ୍ୟାଳୟ ଖୋଲି ପ୍ରାୟ 250 ପୁଅ, 250 ଝିଅ ପିଲାଙ୍କୁ ମାଗଣା ଖାଇବା, ପିଇବା, ରହିବା ସହ ସ୍ୱଚ୍ଛ ପାଣି ଯୋଗାଇ ଦେବା ସହ ବିଭିନ୍ନ ଯୋଜନାର ପ୍ରଚଳନ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ କିମ୍ବା ବିଭିନ୍ନ କୃଷିଭିତ୍ତିକ ଯୋଜନା ଯଥା ଫୁଡ୍ ପାର୍କ ଭଳି ଯୋଜନାରେ ସବସିଡି ଦିଆଯାଉଛି। ପ୍ରଧାନମନ୍ତ୍ରୀଙ୍କ ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ ନାରା ସହ 2047 ସୁଦ୍ଧା ଭାରତ ଏକ ପ୍ରଗତିଶୀଳ ରାଷ୍ଟ୍ର ହେବାକୁ ଯାଉଛି। ଯଥାଶୀଘ୍ର ଝୋଡ଼ିଆମାନଙ୍କୁ ଆଦିବାସୀ ମାନ୍ୟତା ମିଳିବ ବୋଲି ମାନ୍ୟବର ମନ୍ତ୍ରୀ ପ୍ରକାଶ କରିଥିଲେ। ଆଦିବାସୀ ଜନଜାତିମାନଙ୍କ ପାଇଁ କାଶୀପୁର ବ୍ଲକର ଏକ ହୋଷ୍ଟେଲ ଖୋଲିବା ପାଇଁ ବ୍ଲକବାସୀ ତଥା ରାୟଗଡ଼ା ବିଧାୟକ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା କଳିରାମ ମାଝୀ, ଶିବ ପଟ୍ଟନାୟକ, ବସନ୍ତ ଉଲାକା, ଟୁଟୁ ଦାସ, ଡିଡବ୍ଲ୍ୟୁଓ ଭରତ ଭୂଷଣ ବିଶ୍ୱାଳ, ଦିଲ୍ଲୀପ ବେହେରା, ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, ଆଜି ଯେଉଁ ଏକଲବ୍ୟ ମଡେଲ ସ୍କୁଲ ହେଲା, ତା ଉପରେ କ'ଣ କହିବେ?
ଦେଖନ୍ତୁ, ସାରା ଭାରତବର୍ଷରେ ଆଦିବାସୀମାନଙ୍କର ଗୁଣାତ୍ମକ ମାନର ଶିକ୍ଷା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ 700 ଗୋଟି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ହେବାକୁ ଯାଉଥିଲା ବେଳେ ଓଡ଼ିଶାକୁ 87 ମିଳିଛି। ସେହି କ୍ରମରେ ରାୟଗଡ଼ ଜିଲ୍ଲାରେ ସାତଟି, ଆଗରୁ ଥିଲା ଦୁଇ, ମୋଟାମୋଟି ଆମେ କହିପାରିବା ନଅଟି। ସେ ଭିତରୁ ଭୂମିପୂଜନ ଆଗରୁ ଆମେ ପାଞ୍ଚଟି କରିସାରିଥିଲେ, ଏବେ ଆଜି ଆମେ ଦୁଇଟା କରିବୁ। ତେଣୁ ଆମେ କହିପାରିବା, ଯଦି ଆର୍ଥିକ ଦୃଷ୍ଟିରୁ ଗୋଟେ ଗୋଟେ ସ୍କୁଲର କଷ୍ଟ ହେଉଛି, ପ୍ରୋଜେକ୍ଟ କଷ୍ଟ ହେଉଛି ପାଖାପାଖି 35ରୁ 40 କୋଟି ଟଙ୍କା। ତେଣୁ ହିସାବ କରନ୍ତୁ କେତେ ଟଙ୍କା ଖର୍ଚ୍ଚ କରାଯାଉଛି। ଖାଲି ସେତିକି ନୁହେଁ, ଏଠି ଆଦିବାସୀ ପିଲାମାନେ 250 ପୁଅ, 250 ଝିଅ ଏକକାଳୀନ କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ସିବିଏସ୍ଇ ପ୍ୟାଟର୍ନରେ ପାଠ ପଢ଼ିବାର ସୁଯୋଗ ପାଇବେ, ଫ୍ରି ଅଫ୍ କଷ୍ଟ, ଖାଇବା, ପିଇବା, ରହିବା, ତେଲ, ସାବୁନ, ବହି ପତ୍ର, ଏଭ୍ରିଥିଙ୍ଗ। ତେଣୁ ଏ କଥାକୁ ଆଦିବାସୀ ସମାଜ କେବେ ବି ଭୁଲିପାରିବା ନାହିଁ ବା ସ୍ୱପ୍ନରେ ବି ସେ କେବେ ଭାବିନଥିଲା। ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।